ଗଧିଆ କଲା ଚୋରି, ମାଧିଆ ହେଲା ବନ୍ଧା। ଜଗତସିଂହପୁର ଟାଉନ ଥାନା ସଦର ଖେରସ ଗ୍ରାମର ଜଣେ ଜନୈକ ମହିଳାଙ୍କ ଘର ପାଖରେ ତିନୋଟି ବାଛୁରୀ ଚରୁଥିବା ସମୟରେ ସେଥିରେ ନବଜନ୍ମିତ ଏକ ବାଛୁରୀ ଥିବା ସମୟରେ ଘର ଲୋକ ନଥିବାର ସୁଯୋଗ ନେଇ ସେହି ଅଞ୍ଚଳର ଜଣେ ବ୍ୟକ୍ତି ରାଜୁ ସାହୁ ଦେଉଳି ଗ୍ରାମେଶ୍ୱରର ବାବୁ ନାମକ ବ୍ୟକ୍ତିକୁ ବିକି ଦେଇଥିବା ବେଳେ ସେହି ସମୟରେ ଠାକୁରପାଟଣା ଗ୍ରାମର କାଲୁଅ ମଥନ ନାମକ ବ୍ୟକ୍ତି ଘଟଣାସ୍ଥଳରେ ପହଞ୍ଚିବା ପରେ ବାବୁ କାଲୁଅ ମଥନକୁ ଦେଇ ଘଟଣାସ୍ଥଳରୁ ପଳାଇବା ପରେ କାଲୁଅ ବାଛୁରୀଙ୍କୁ ନେଇ ଘରେ ବାନ୍ଧିଥିବା ବେଳେ ଦେଉଳି ଗ୍ରାମେଶ୍ୱର ଗ୍ରାମର ମୁସଲିମ ସାହିର ବାବୁ ନାମକ ବ୍ୟକ୍ତି ସମସ୍ତ ବାଛୁରୀକୁ ନେଇ ବାହାରକୁ ଚାଲାଣ କରିଥିଲେ। ପରେ ଖେରସ ଗ୍ରାମର କୁନିଲତା ମହାରଣା ବାଛୁରୀ ଘରକୁ ନ ଫେରିବା ଦେଖି ବିଭିନ୍ନ ସ୍ଥାନରେ ଖୋଜଖବର କରିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଠାକୁରପାଟଣା ଗ୍ରାମର କାଲୁଅ ମନ୍ଥନ ନାମକ ବ୍ୟକ୍ତିକୁ କାବୁ କରିବା ପରେ କୁନିଲତା ମହାରଣା ସମସ୍ତ ତଥ୍ୟ ଜାଣିବାକୁ ପାଇବା ପରେ କାଲୁଅକୁ ଅଟକ ରଖିଥିବା ବେଳେ ରାଜୁ ସାହୁ ଘଟଣାସ୍ଥଳରୁ ଫେରାର ହୋଇଥିବା ସମୟରେ କୁନିଲତା ମହାରଣା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଟାଉନ ଥାନା ପିସିଆର୍ ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚିବା ପରେ କାଲୁଅ ମଥନକୁ ଗିରଫ କରି ଥାନାରେ ଅଟକ ରଖି ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ଏଥିରୁ ସ୍ପଷ୍ଟ ହେଉଛି, ଜଗତସିଂହପୁର ଜିଲ୍ଲାରେ କିଭଳି ଭାବରେ ମାଫିଆମାନେ ମାତିଛନ୍ତି। ଦିନ ଦୁଇ ପ୍ରହରରେ କିଭଳି ମାଫିଆଙ୍କ ରାଜ ଚାଲିଛି, ଯାହା ପାଇଁ ଆଜିକା ଦିନରେ ଚୋରା ଗୋଚାଲାଣ ସାଧାରଣ ଏକ ଭୟର ବାତାବରଣ ସୃଷ୍ଟି କରିଛି। ତେବେ ଦେଖିବାର ଅଛି, ପୋଲିସ ଆଜି ଚୋରା ଗୋଚାଲାଣକାରୀକୁ ପ୍ରମାଣ ସହିତ ଗିରଫ କରିଥିବା ବେଳେ ତା ଉପରେ କି ପଦକ୍ଷେପ ନେଉଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ନାଁଟା କ'ଣ, ଗାଁ ନାଁ କ'ଣ?
ମୋର କୁନିଲତା ମହାରଣା ମୋ ନାଁ।
ବଡ଼ ପାଟିରେ।
କୁନିଲତା ମହାରଣା।
ଗାଁ ନାଁ?
ଘର ଖେରସ।
କ'ଣ ରହିଛି ଅଭିଯୋଗ, କ'ଣ ହେଇଛି?
ଅଭିଯୋଗ ମୋର, ମୁଁ ବହୁତ ଦୁଃଖ କଷ୍ଟରେ ଗାଈ ଗୋରୁ ପାଳିକିରି ଚଳେ, କିନ୍ତୁ ମୋର ତିନିଟା ବାଛୁରୀ ନିଖୋଜ ଥିଲେ। ନିଖୋଜ ଥିବାରୁ ମୁଁ ଏବେ ଖବର ପାଇଲି ଯେ ଏଇ ପିଲା ନେଇଛି, କଲୁଆ ନେଇଛି ବୋଲି। ତେଣୁକରି ମୁଁ ତାକୁ ଧରିଛି। ତା ସାଙ୍ଗରେ ରାଜୁ ବଣିଆ ବି ଅଛି, ତାକୁ ଧରିକି ଦେଇଛି। ଖବର ପାଇଲା ସହିତ ମୁଁ ତାକୁ ଅଟକେଇକିରି ପଚାରିଲା ବେଳକୁ ସେ ମାନିଲା, ସବୁ କଥା ମାନିଛି। କିନ୍ତୁ ଆକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ବର୍ତ୍ତମାନ ବାଛୁରୀ କୋଉଠି ଅଛି?
ବାଛୁରୀ କୋଉଠି ଅଛି ଆମେ ସେଗୁଡ଼ା ଜାଣିବାକୁ ଚାହୁଁଛୁ। ସେ କିନ୍ତୁ ମାନୁନାହିଁ ଆମ ଆଗରେ, କିନ୍ତୁ ଆମେ ଚାହୁଁଛୁ ଆମ ବାଛୁରୀ।
ସେ ତ ବର୍ତ୍ତମାନ କହୁଛି ଯେ ବାବୁ ମିଆଁକୁ ବିକ୍ରି କରିଦେଇଛି ବାଛୁରୀ।
ସେ ବାଛୁରୀ କ'ଣ ପାଇଁ ଏଭଳି ଦୁର୍ନୀତି କାମ କରୁଛି? ତେଣୁକରି ମୁଁ ଚାହୁଁଛି ମୋ ବାଛୁରୀଟା ମୁଁ ପାଇବା ଦରକାର। ତେଣୁକରି ସେଭଳି ଭୁଲ ସେ କେବେ ନ କରନ୍ତୁ। ତାକୁ କ'ଣ ପାଇଁ ଏ ଭୁଲ କରାଇବାକୁ ତାକୁ କେମିତି ପ୍ରଶ୍ରୟ ଦିଆହେଉଛି?
ତ ଏଥିରେ ଜଣାପଡ଼ୁଛି ବହୁ ଲୋକ ସାମିଲ ଅଛନ୍ତି।
ବହୁତ ଲୋକ ସାମିଲ ଅଛନ୍ତି। ସେ ଗୋଟି ଗୋଟିକି ସବୁ ମାନୁଛି। ତାଙ୍କର ଗୋରୁ ଗାଡ଼ି କୋଉ ପଟେ ଯାଉଛି, କୋଉ ପଟେ ଆଉଛି, ସେ ସବୁ କିଛି ମାନିଲାନି। ତେଣୁକରି ଏ ଦୁର୍ନୀତି କାହିଁକି ଚାଲିଛି? ଏ ଦୁର୍ନୀତି କ'ଣ ପାଇଁ ବନ୍ଦ ହେଉନି?
ତ ପୋଲିସ ରହିଛି, ପୋଲିସ କ'ଣ ଏହାର ସୁରାଗ ପାଉନି?
ପୋଲିସ ଥାଇକିରି ଯଦି ଏଭଳି ଦୁର୍ନୀତି ହେବ, ତାହେଲେ ପୋଲିସ ହେଲା ପରେ ଭରସା ତୁଟିଯିବ ଆମର, ଆମେ କ'ଣ କରିପାରିବୁ? ତେଣୁକରି ସେମାନେ ତ ଅଟକାଉନାହାନ୍ତି। ଆମେ ଧରିକିରି କ'ଣ ପୋଲିସ ହାତରେ ହ୍ୟାଣ୍ଡଓଭର କରିବୁ କି? ଏଭଳି ଗୋରୁ ଗାଈ ନେଇ ସବୁ କାଟୁଛନ୍ତି, ବାନ୍ଧୁଛନ୍ତି, ବିକୁଛନ୍ତି। ଏ ଷଣ୍ଢ ଗରା ସହିତ ଧରିକି ବାନ୍ଧିକି ନେଇଯାଉଛନ୍ତି। ତାକୁ କ'ଣ କରାଯିବ? ତାକୁ କ'ଣ ପୋଲିସ ବାଲା ଦେଖି ପାରୁନାହାନ୍ତି? ତାକୁ ଅଟକାଉନାହାନ୍ତି ନା ବଜରଙ୍ଗ ବାଲା ଦେଖୁନାହାନ୍ତି? ତାକୁ କାହିଁ ଅଟକାଉନାହାନ୍ତି?
ତ ବର୍ତ୍ତମାନ କ'ଣ ଦାବି ରହୁଛି?
ଏଇଟା ଆମର ଦାବି ରହୁଛି, ଏସବୁ ଯେଉଁ ଦୁର୍ନୀତି ଚାଲିଛି, ଷଣ୍ଢ ବାଛୁରୀ ଧରାଯାଉଛି, ତାଙ୍କୁ ସବୁ କେମିତି ଆରେଷ୍ଟ କରାଯାଉ, ଏ ଦୁର୍ନୀତି ବନ୍ଦ ରହୁ।
ନାଁଟା କ'ଣ?
କୈଳାସ ମନ୍ଥନ।
ଘର?
ଠାକୁରପାଟଣା।
କ'ଣ ରହିଛି ଅଭିଯୋଗ?
କହିଲେ?
କ'ଣ ପାଇଁ ତମକୁ ଧରିଛନ୍ତି?
ମୁଁ ବାଛୁରୀ ଗୋଟେ ନେଇକି ଯାଉଥିଲି ସେଇଠୁ, ତାପରେ ଇଏ ବାବୁ ମିଆଁ ବୋଲି।
ତାଙ୍କ ଘର କୋଉଠି?
ଦେଉଳି ଅଂଶର। ସିଏ ସେଇଠୁ ମୋତେ ଫୋନ୍ କଲେ। ମୋତେ ଫୋନ୍ କଲେ, କହିଲେ କୋଉଠି? ମୁଁ କହିଲି ଏଇଠୁ ଗୋଟେ ନନା ଘରୁ ଗୋଟେ ବାଛୁରୀଟେ ନେଇକି ଯାଉଛି।
କୋଉଠୁ?
ଏଇ ଟୁନା ମିଶ୍ର ଘରୁ। ହେଲା, ନେଇକି ଯାଉଛି ଆଉ। ନା କୋଉଠି ହେଇଛି? ମୁଁ କହିଲି ଜଗନ୍ନାଥ ମନ୍ଦିର ପାଖରେ। ନା ସେଇଠି ଥା, ମୁଁ ଯାଉଛି। ମୁଁ ଗଲି, ମୋତେ କହିଲେ ସେଇଠି ବାଛୁରୀଟା ବାନ୍ଧେ। ମୁଁ ବାନ୍ଧିଲି। ସେଠୁ ତାଙ୍କ ଘରୁ ଗୋଟେ ରସି ଆଣିଲା। ସେଠୁ ଆଣିଲା ବେଳକୁ, ଆମର ଆଇଲା ବେଳକୁ ପୋଲ ପାଖରେ ଯେଉଁ ଇଟା ପକାନ୍ତି, ଏ ବଣିଆ ଘର।
ତା ନାଁ କ'ଣ?
ନାଁଟା କ'ଣ, ରାଜୁ ବଣିଆ। ରାଜୁ ବଣିଆ, ସେ ଧରି ଠିଆ ହେଇଛନ୍ତି। ସେଇଠୁ ବାଛୁରୀ ପାଖରେ କଳା ରସିଟେ, କତା ରସିଟେ ବନ୍ଧା ହେଇଛି, ଧରି ଠିଆ ହେଇଛନ୍ତି। ସେଠୁ ମୋତେ ସେ ବାବୁ ଧରିକି ବାନ୍ଧିକି ଦେଲା, ମୁଁ ନେଇକି ଗଲି।
କ'ଣ ଦେଲା ବାନ୍ଧିକି?
ବାଛୁରୀ।
ବାଛୁରୀ?
ହଁ।
ବର୍ତ୍ତମାନ ଏ ବାଛୁରୀଟି କାହାର? ଯୋଉ ବାଛୁରୀଟି ଧରିଲେ ସେ ବାଛୁରୀଟି କାହାର?
ମୁଁ ଜାଣିନି। ସେ ବାଛୁରୀ ସେ ଧରି ଆଇଲା ବେଳକୁ ସେ ଧରିକି ଠିଆ ହେଇଛି ରାଜୁ ବଣିଆ, ସିଏ ବାନ୍ଧିକି ଦେଲେ। ମୁଁ କହିଲି ତାଙ୍କର ବୋଲିକି ମୁଁ ସେଠୁ ନେଇକି
ତ ବର୍ତ୍ତମାନ କ'ଣ ରହିଛି ଅସୁବିଧା, କ'ଣ ହେଇଛି?
ବାଛୁରୀ ଶୁଣୁ ଶୁଣୁ ଆଙ୍କର ମୁଁ ଏ ଗୁଡୁ ଘର।
କାହାର?
ମୁଁ ବସିଥିଲି ପୋଲ ପାଖରେ, ପଣ୍ଡାସାହି ପୋଲ ପାଖରେ। ସେଇଠୁ ବିଟି ଟାଣୁଥିଲି। ସେଇଠୁ ମୋତେ ସେ କହିଲେ ଗାଡ଼ିରେ ବସ। ମୁଁ କହିଲି କାହିଁକି? ନା ତୁ ବସୁନୁ, ବାଛୁରୀ ନେଇଯାଇଛୁ। ମୁଁ କହିଲି କୋଉ ବାଛୁରୀ? ମୋର ଆଉ ଖିଆଲ ପଡ଼ିଲାନି। ମୁଁ ସେଇଠୁ ତାପରେ ଏଇଠି ଆସିଲି, ସବୁ ତାଙ୍କୁ ସବୁ କଥା କହିଲି। ମୁଁ କହିଲି ଏଇଆ ଏଇଆ କଥା।
କ'ଣ ହେଇଛି?
ବାଛୁରୀ ସେ ଧରିକି ଦେଇଥିଲେ।
କିଏ ଦେଇଥିଲେ ସବୁ?
ରାଜୁ ବଣିଆ।
ତମକୁ କିଏ ଦେଇଥିଲା? ତମ ହାତକୁ କିଏ ଦେଇଥିଲା?
ଯୋଉ ବାବୁ ମିଆଁ।
ବାବୁ ମିଆଁ ଯେ କ'ଣ କରନ୍ତି?
ସେ ଗୋରୁ ବେପାର କରେ।
ଗୋରୁ ଚାଲାଣ ବେପାର କରନ୍ତି?
ହଁ।
ଆଜ୍ଞା, ସେଠୁ?
ତାପରେ ସିଏ ଗୋଟେ ମୋତେ ଦେଲା, ମୁଁ ନେଇକି ଗଲି। ମୁଁ ଦେଖିଲା ବେଳକୁ ଇଏ, ମୁଁ କହିଲି ରାଜୁ ବଣିଆ ଘର ବାଛୁରୀଟା ନଉ। ତାପରେ ଦେଖିଲା ବେଳକୁ ଶୁଣୁ ଶୁଣୁ ଆଜି ଗୁଡ ଘର ବାଛୁରୀ। ମୋତେ ସେଠୁ ଡାକି ଧରିକି ଆଣିକି ମୋତେ ସକାଳୁ ଏଠି ବସେଇଛନ୍ତି।
ବସେଇଛନ୍ତି?
ହଁ।
ତ ମୋ କହିବା କଥା, ବସେଇଛନ୍ତି, ତମକୁ ବାଛୁରୀ ଦେଇଥିଲା କିଏ? ତମେ ତାଙ୍କ ନାଁ କହିଲନି।
ତାଙ୍କ ନାଁ କହିଛି।
କ'ଣ କହିଲେ?
ମୁଁ କହିଲି ଏଇ ଲୋକ ଧରିଥିଲେ।
କେଉଁ ଲୋକ?
ରାଜୁ ବଣିଆ ଧରିଥିଲେ, ଠିଆ ହେଇଥିଲେ। ମୋତେ ବାବୁ ମିଆଁ ଫୋନ୍ କରି ଡାକିଲା। ମୁଁ ସେଇଠୁ ମୋତେ ବସେଇକି ଗାଡ଼ିରେ ନେଇକି ଆଇଲା, ବାଛୁରୀ ବାନ୍ଧିକି ଦେଲା, ମୁଁ ନେଇକି ଗଲି।
କିଏ ଦେଲା ତମ ହାତକୁ?
ବାବୁ ମିଆଁ।
ବାବୁ ମିଆଁ?
ହଁ।
ତେବେ ବାଛୁରୀ କୋଉଠି ଅଛି ଏବେ?
ବାଛୁରୀ ନାହିଁ।
କୁଆଡ଼େ ଗଲା?
ସିଏ ନେଇଯାଇଛି।
କିଏ ନେଇଯାଇଛି?
ବାବୁ ମିଆଁ।
ବାବୁ ମିଆଁ ନେଇଛି। କେତେବେଳେ ନେଲା?
ନେଲା 4 ଦିନ 10ଟା ବେଳେ।
10ଟା ବେଳେ?
ହଁ।
ବର୍ତ୍ତମାନ ମୋ କହିବା କଥା ହେଉଛି, ସେ ଯେଉଁ ବାଛୁରୀ କି ବାବୁ ମିଆଁ ନେଲେ, ସେ କ'ଣ ଗୋରୁ ଚାଲାଣ କରନ୍ତି କି?
ହଁ।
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 ତାହେଲେ ଜଗତସିଂହପୁରରେ ଯେଉଁ ଚୋରା ଗୋରୁ ଗାଈ ଯେଉଁ ହେଉଛି, ସବୁ ରାତିରେ ଚାଲାଣ ହେଉଛି, ଏଥିରେ ମାଷ୍ଟର ମାଇଣ୍ଡ କି?
କଣ କହିଲେ?
ମାଷ୍ଟର ମାଇଣ୍ଡ କି ଗୋରୁ ଚାଲାଣର?
ଗୋରୁ ତ ଚାଲାଣ କରନ୍ତି ଆଉ।
କରନ୍ତି?
ହଁ।
ଠିକ୍ ଅଛି। ମୋ କହିବା କଥା, ଏ ବିଷୟରେ ତମକୁ ଆଣିକି ବସେଇଛନ୍ତି ତ କୌଣସି ପୋଲିସର ଅଭିଯୋଗ ହେଇଛି କି?
ନାଇଁ, ପୋଲିସ ଅଭିଯୋଗ କରିଥିବ କ'ଣ କରିଥିବ ମୁଁ କହିପାରିବିନି।
ତ ବର୍ତ୍ତମାନ ତମେ ଚୋରି କରିଛ, ଆଉ ଗୋଟେ ମଧ୍ୟ ଅଭିଯୋଗ ହେଇଛି, ତମ ନାଁରେ ଲାଇସେନ୍ସ କରାହେଇଛି, ଆଧାର କାର୍ଡ଼ ନେଇକିରି ଚୋରା ଗୋରୁ ଗାଈ ଚାଲାଣ କରାଯାଉଛି।
ସିଏ ଅନ୍ୟ ଲୋକ ସବୁ କରୁଛନ୍ତି।
କେଉଁମାନେ କରୁଛନ୍ତି? ତମ ନାଁରେ କାହିଁ କରୁଛନ୍ତି? ଚୋରା ଗୋରୁ ଚାଲାଣ କରାଯାଉଛି, ତମ ନାଁରେ ଆଧାର କାର୍ଡ଼ କ'ଣ ପାଇଁକି ନେଇ କରିଛନ୍ତି?
ନାଇଁ, ମୋ ଆଧାର କାର୍ଡ଼ ମୁଁ ଦେଇନି କେବେ।
ଆଉ କାହାର ନେଇଛନ୍ତି?
ନାଇଁ, ସେ ଇଏ ନିଅନ୍ତି ସେମାନେ।
କେଉଁମାନେ ନିଅନ୍ତି ସବୁ?
ସେ ଗୋଟେ ହାଟ ବଜାର ଗୋଟେ ପପା ବୋଲି ସିଏ ନିଏ।
ହଁ।
ଗୋଟେ କାଳିଆ ଘର ଗାଡ଼ି ଯାଏ, ସେଇଠୁ ଏମିତି ସବୁ ନେଇକି ଯାଆନ୍ତି ଆଉ।
କୋଉଠୁ କୋଉଠୁ ସବୁ ଯାଆନ୍ତି?
ସେ ସାଡ଼ୁ ବାଲିକୁଦା ଇଏ ସିଏ ନେଇକି ଯାଆନ୍ତି ସବୁ।
ଆଉ ଏହାର ମୁଖ୍ୟ ଆସାମୀ କିଏ ଅଛି?
ମୁଁ
ମୁଖ୍ୟ ଆସାମୀ କିଏ, ମାନେ ମୁଖ୍ୟ ମାଫିଆ କିଏ ଗୋରୁ ଚାଲାଣର?
ମୁଁ କହିପାରିବିନି। ସିଏ ନେଇକି ଯାଆନ୍ତି ଗାଡ଼ି, ମୁଁ ଜାଣିଛି।
ଜାଣିଛନ୍ତି?
ମୁଁ ଜାଣିଛି।
ଆପଣ ଯୋଉଠି ଯାହା ଯେମିତି ଚୋରା ଗୋରୁ ଗାଈ ଚାଲା ଯୋଉଠୁ ଉଠାନ୍ତି, ତାଙ୍କୁ ଦେଇ ବିକି ଦିଅନ୍ତି ବାଛୁରୀକି?
ବାଛୁରୀ ମୁଁ ଆଣି ବିକିଦିଏ।
ତାଙ୍କୁ ବିକ ତ?
ମୁଁ ଆଣେ, ଆକୁ ତାକୁ ଦେଇଦିଏ।
ଦେଇଦିଅ?
ହଁ।
ତ ଖାସ କରି କାହାକୁ ଦିଅ?
ହଁ।
ଖାସ କରି କାହାକୁ ବେଶୀ ଦିଅ?
ବେଶୀ କ'ଣ, ବାବୁ ତ ନିଏ, ଆଉ ଛୋଟ ମୋଟ ଲୋକ ସବୁ ନିଅନ୍ତି।
ନିଅନ୍ତି?
ହଁ।
ତା ଏଇଭଳି ଏ ବ୍ୟବସାୟୀ କେବେଠୁ କଲେଣି?
କୋଉ?
ଏଇ ବାଛୁରୀ ବ୍ୟବସାୟୀ?
ବାଛୁରୀ ଚୋର ବାଛୁରୀ ସାର୍ ମୁଁ ନିଏନି।
ଯୋଉ ଚୋରା ବାଛୁରୀ ବ୍ୟବସାୟୀ ସବୁ। ତ ଏଇ ତ ବର୍ତ୍ତମାନ ତମେ ଚୋରା ବିଭିନ୍ନ ଜାଗାରୁ ଚୋରି ହେଉଛି, କିନ୍ତୁ ଆଜି ତ ତମକୁ ସେମାନେ ଧରିଛନ୍ତି ଚୋରା ବାଛୁରୀ ଚୋରି କରିଛ ବୋଲି ନା?
ହଁ, ସିଏ ମୋତେ ଧରିକି ସେ ଦେଲେ, ମୁଁ ନେଇଛି, କିନ୍ତୁ ମୁଁ
ତମେ ମାନୁଛ ଚୋରା ବାଛୁରୀ ନେଇଛ ବୋଲି?
ବାଛୁରୀଟା ମୁଁ ନେଇଛି, ମାନୁଛି।
ସେ ଚୋରା ବାଛୁରୀ ବୋଲି ଜାଣିଛ ତ?
ଜାଣିପାରିଲି ଆଜ୍ଞା, ଆଜି ଜାଣିଲି।
ଏବେ ଜାଣିଲ ଚୋରା ବାଛୁରୀ ବୋଲି?
ହଁ, ତେଣୁ ସିଏ ତାକୁ ଯାଇକି ରାଜୁଗଣିଆ ଡାକିଲେ, ରାଜଗଣିଆ ଆସିଲେ, ତାଙ୍କ ପୁଅ ଆଇଥିଲେ, ତାଙ୍କ ସ୍ତ୍ରୀ ଆସିଥିଲେ। ରାଜଗଣିଆ ପୁଅ ଆସିକି ତାଙ୍କ ଉପରେ ଗରମ ହେଲା, ହେଲା କି ସେଇଠୁ ଦେଇକି ସେଇଠୁ ଏମିତି ଯାଇଛନ୍ତି। ଆଉ ସେମାନେ ସେ ମାନିଲେ ବି ମୁଁ ବାଛୁରୀ ଧରିଛି।